ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଏଫ୍ ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଟିଭି ଅଭିନେତ୍ରୀ ରାଜେଶ୍ୱରୀଙ୍କୁ ହୋଇଯାଇଛି କ୍ୟାନ୍ସର। ଏଫ୍ ଟିଭି ସୂଚନା ଅନୁସାରେ ଓଡ଼ିଆ ଟେଲିଭିଜନ ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କୁ କ୍ୟାନ୍ସର ହୋଇଛି। ସେ ତାଙ୍କ ଫେସବୁକ୍ ପେଜ୍ରେ ଏହି ସୂଚନା ଦେଇଛନ୍ତି। ନିଜର ଦୁଇଟି ଫଟୋ ସେୟାର କରି ସେ ଫେସବୁକ୍ରେ ଲେଖିଛନ୍ତି, ମୁଁ ବ୍ରେନ୍, ମସ୍ତିଷ୍କ ଓ ଲଙ୍ଗ, ଫୁସଫୁସ କ୍ୟାନ୍ସର ସହିତ ଲଢ଼େଇ କରୁଅଛି। ମୁଁ ନିଶ୍ଚିତ ଯେ ଏ ଲଢ଼େଇରେ ମୁଁ ନିଶ୍ଚୟ ଜିତିବି। ସେ ଆହୁରି ଲେଖିଛନ୍ତି, ତାରା ପଟ୍ଟନାୟକ ଏକ ଧାରାବାହିକରେ ସେ ଅଭିନୟ କରିବାର ଚରିତ୍ର ଖୁବ୍ ଶୀଘ୍ର ଏକ ନୂଆ ଲୁକ୍ରେ ଫେରିବେ। ଭଗବାନ ମୋ ସହିତ ଅଛନ୍ତି, ଆପଣମାନେ ବି ମୋତେ ଆଶୀର୍ବାଦ ଦିଅନ୍ତୁ। ରାଜେଶ୍ୱରୀ ଆଉ ଅଧିକ କିଛି ଲେଖିନାହାନ୍ତି। ସେ କେଉଁଠି ଚିକିତ୍ସିତ ହେଉଛନ୍ତି ତାହା ସେ ଉଲ୍ଲେଖ କରିନାହାନ୍ତି। ଏହି ଖବର ପାଇବା ପରେ ତାଙ୍କର ଫେସବୁକ୍ ଫ୍ରେଣ୍ଡମାନେ କ୍ୟାନ୍ସର ସହିତ ଲଢ଼ିବା ପାଇଁ ତାଙ୍କୁ ସାହସ ବଢ଼ାଇଛନ୍ତି। ସେ ଶୀଘ୍ର ଭଲ ହୋଇଯିବ ବୋଲି ସେମାନେ କାମନା କରିଛନ୍ତି। ତେବେ ଆପଣମାନଙ୍କୁ ଆମର ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ତାଙ୍କ ପାଇଁ ଭଗବାନଙ୍କ ପାଖରେ କାମନା କରନ୍ତୁ, ସେ ଅତି ଶୀଘ୍ର ସୁସ୍ଥ ହୋଇ ପୁଣି ଆମର ମନୋରଞ୍ଜନ କରନ୍ତୁ। ତେବେ ଏଇଭଳି ଖବର ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର। ଦେଖାବା ଆଉ କିଛି ଆଲୋଚନା ସହିତ।